ରାୟଗଡ଼ାର ଅନ୍ୟତମ କୃଷିଜାତ ଖାଦ୍ୟଶସ୍ୟ ହେଉଛି ମାଣ୍ଡିଆ। ଖରିଫ ଋତୁରେ ଜିଲ୍ଲାରେ ଉନ୍ନତମାନର ମାଣ୍ଡିଆ ହୋଇ ଜୁନ୍ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଲେଟ୍ ମିଶନ ମାଧ୍ୟମରେ ମଣ୍ଡିର ବ୍ୟବସ୍ଥା କରାଯାଇଛି। ତେବେ ଚାଷୀ ଉନ୍ନତମାନର ମାଣ୍ଡିଆ ଉତ୍ପାଦନ କରିବାରେ ସମସ୍ୟା ହେଉଛି। ମାଣ୍ଡିଆଗୁଡ଼ିକ ମଣ୍ଡିରୁ ସିଧା ଘରକୁ ଚାଲି ଆସିଛି। ଅନ୍ୟପଟେ ଜିଲ୍ଲାର ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବିହନ ମିଳୁନି। ନିଜ ଉତ୍ପାଦିତ ମାଣ୍ଡିଆକୁ ବିହନ କରି କ୍ଷେତରେ ଚାଷ କାର୍ଯ୍ୟ ଆରମ୍ଭ କରୁଛି ଚାଷୀ। ହେଲେ ମଣ୍ଡିରେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନି। ରାୟଗଡ଼ା ଜିଲ୍ଲାର ଚାଷୀ ଧାନ ଚାଷକୁ ବାଦ୍ ଦେଲେ ବିଭିନ୍ନ ବ୍ଲକରେ କେବଳ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶା ମିଲେଟ୍ ମିଶନ କୃଷିଜାତ ସୂଚନା ଓ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥାଏ। ଏଥିପାଇଁ ଜିଲ୍ଲାର ପ୍ରାୟ 10ଟି ବ୍ଲକରେ ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଚାଷୀଙ୍କର ହଳଦିଆ ରଙ୍ଗର ମାଣ୍ଡିଆ ଉତ୍ପାଦନ ହେଉଛି, ତାକୁ ସରକାରଙ୍କ ପକ୍ଷରୁ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 3578 ଟଙ୍କା ମିଳୁଛି। ହେଲେ ଯେଉଁ ଚାଷୀଙ୍କ ମାଣ୍ଡିଆର ରଙ୍ଗ କଳା କିମ୍ବା ନାଲି, ସେହି ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି। ଫଳରେ ଜିଲ୍ଲାର ଶତାଧିକ ଚାଷୀ ମଣ୍ଡିରୁ ମାଣ୍ଡିଆ ଫେରାଇ ଆଣି ଘରେ ରଖିଛନ୍ତି। ଆଉ ଅଧିକାଂଶ ଚାଷୀ ଦଲାଲଙ୍କ ଶିକାର ହୋଇ କ୍ୱିଣ୍ଟାଲ ପିଛା 3000 ଟଙ୍କାର ବିକ୍ରି କରିବାକୁ ବାଧ୍ୟ ହେଉଛି। ତେବେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମେ ସରକାରକୁ ଅନୁରୋଧ କରୁଛୁ, କ୍ୱାଲିଟି ମାଣ୍ଡିଆ ଆମକୁ ସପ୍ଲାଇ କରନ୍ତୁ। ଆଉ ମାଣ୍ଡିଆ ଚାଷ ଯେଉଁ ପ୍ରୋତ୍ସାହନ ଗୋଟେ ପ୍ରକାର ଧୂଆଁ ବାଣ ଭଳିଆ ହେଉଛି ଆମ ପ୍ରତି। ଆମେ ଆମ ମାଣ୍ଡିଆ ବିହନକୁ ବାହାର କରି ଆମେ ଚାଷ କରୁଛୁ। ସରକାରଙ୍କ ତରଫରୁ ସେମିତି କିଛି ମାଣ୍ଡିଆ ଆମକୁ କ୍ୱାଲିଟି ମାଣ୍ଡିଆ ମିଳୁନାହିଁ।
ଏମାନେ 3578ରେ କିଣିବେ ବୋଲି କହିବାରୁ ଆମେ ସବୁ ମାଣ୍ଡିଆ ଚାଷ କରିଦେଇଛୁ। ସେ ମାଣ୍ଡିଆ ପ୍ରଡକ୍ସନ୍ ହେଇକିରି ପଡ଼ିଛି, ସେମାନେ କିଣିବାକୁ ନାହିଁ। ତାଙ୍କୁ କ୍ଲିନ୍ ଦରକାର, ପୁଣି ପୁରା କ୍ଲିନ୍ ଦରକାର। ଆହୁରି ମାଣ୍ଡିଆର କଲର୍ ହଳଦିଆ ରହିବାର କହୁଛନ୍ତି। କୁଆଡ଼େ ହଳଦିଆ ମାଣ୍ଡିଆ ଏ ଲୋକାଲରେ ମିଳିବ ଆଜ୍ଞା? ମାଣ୍ଡିଆ ତ କଲର୍ ଯାହା ହେଲେ ମଧ୍ୟ ଟିକେ ବ୍ଲାକ୍ ରହିବ ଆଉ ରେଡ଼୍ ରହିବ, ସେଇଟା ସିନା ଆମେ ଜାଣିଛୁ ଚାଷୀ। ଆଉ ତୁମେ ହଳଦିଆ ରକମର ମାଣ୍ଡିଆ ଆଣ ବୋଇଲେ ତା ପାଇଁ ବିହନ ସେମାନେ ଯୋଗେଇବାର ଅଛି ସେମିତି ହେଲେ।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଚଳିତ ବର୍ଷ ମାଣ୍ଡିଆ ଚାଷ ହୋଇଛି। ଗତବର୍ଷ 7908 ହେକ୍ଟର ଚାଷ ଜମିରେ ମାଣ୍ଡିଆ ଉତ୍ପାଦିତ ହୋଇଥିବା ବେଳେ ଚଳିତ ବର୍ଷ 12,900 ହେକ୍ଟର ଚାଷ ଜମିରେ ଚାଷୀମାନେ ମାଣ୍ଡିଆ ବୁଣିଛନ୍ତି। ଗତବର୍ଷ ଜିଲ୍ଲାରୁ ପ୍ରାୟ 22,310 ମେଟ୍ରିକ୍ ଟନ୍ ମାଣ୍ଡିଆ ଉତ୍ପାଦନ କରାଯାଇଛି। ଉର୍ବର ମାଟି ଭରା ଜମି ହେଲେ ହେକ୍ଟର ପିଛା 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ମିଲେଟ୍ ମିଶନ ପକ୍ଷରୁ 5 ବର୍ଷ ମଧ୍ୟରେ 26,000 ଟଙ୍କା ପ୍ରୋତ୍ସାହନ ରାଶି ଚାଷୀଙ୍କୁ ପ୍ରଦାନ କରାଯାଇଥାଏ। ତେବେ କୌଣସି ସ୍ଥାନରେ ଚାଷୀ ଯଦି ମାଣ୍ଡିଆ ବିକ୍ରି କରିପାରିନି, ତେବେ ଏହାର ଅନୁଧ୍ୟାନ କରାଯାଇ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କିଣାଯିବ ବୋଲି ଓଡ଼ିଶା ମିଲେଟ୍ ମିଶନ ରାୟଗଡ଼ା ଶାଖାର ପ୍ରକଳ୍ପ ମୁଖ୍ୟ କହିଛନ୍ତି।
ପ୍ରୋତ୍ସାହନ ରାଶି 5 ବର୍ଷରେ 26,500 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଦିଆଯାଉଛି। ସେ ଯଦି କୌଣସି ମାଣ୍ଡିଆ ଉଠାଇନି, ଯଦି ତା ଅଭିଯୋଗ ଅଛି, ଆମେ ସେଇଟା ନିରୀକ୍ଷଣ କରିବୁ। ସିଡିଓ ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ଯାଇକି ଦେଖିବୁ, ଦେଖିକି ଉଠେଇବା ବ୍ୟବସ୍ଥା କରିବୁ।
ଭାରତରୁ ଆମେରିକା, ଆରବ ଏମିରେଟ୍ସ ଏବଂ ନେପାଳକୁ ମାଣ୍ଡିଆ ବା ରାଗି ରପ୍ତାନୀ ହୋଇଥାଏ। ତେବେ ରାୟଗଡ଼ା ଜିଲ୍ଲାର ଚାଷୀଙ୍କୁ ଅଧିକ ପ୍ରୋତ୍ସାହିତ କଲେ ଜିଲ୍ଲାର ଚାଷୀ ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।